ଏ ଦୁନିଆର ସବୁଠାରୁ ପବିତ୍ର ଶବ୍ଦ ହେଉଛି ମା। ମା କେବେ ଛଳନା କରେନି, କେବେ ପ୍ରତାରଣା କରେନି, କେବେ ତା ସ୍ନେହ ମମତା ପଛରେ ସ୍ୱାର୍ଥ ନଥାଏ। ଆଉ ମା କେବେ ବି ମିଛ କହେନି। ପରିସ୍ଥିତି ପଡ଼ିଲେ ମା ବେଳେବେଳେ ମିଛ କହେ। ଏ ଦୁନିଆ ଆଗରେ ମା ଠାରୁ ବଡ଼ ମିଛେଇ ବୋଧେ ଆଉ କେହି ନାହିଁ। କାହିଁକି ନା ଯେତେବେଳେ ଛୋଟ ଛୁଆଟେ କୋଳରେ ଧରି ମା ତାକୁ ଶୋଉଥାଏ, ସେତେବେଳେ ମା ତାକୁ ନାନା ବାୟା ଗୀତ ଗାଏ, କହେ, "ଶୋଇଯାରେ ଧନ, ନହେଲେ ବାୟା ଆସି ତତେ ନେଇଯିବ।" ସେତେବେଳେ ମା ତାକୁ ମିଛ କହେ। ସେତେବେଳେ ବି ମା ତାକୁ ମିଛ କହିଥାଏ ଯେତେବେଳେ କାଖରେ ବସେଇ ତାକୁ ଖାଦ୍ୟ ଖୋଉଥାଏ। ମିଛର କୁହେ, "ଦି ଗୁଣ୍ଡା ଖାଇଛୁ ଧନ, ଆଉ ଚାରି ଗୁଣ୍ଡା ଖାଇବା ପାଇଁ ହବ। ଯଦି ତୁ ନ ଖାଇବୁ ତାହେଲେ କାଉକୁ ଡାକିବି, କାଉ ଆସି ତୋର ସବୁ ଖାଇବା ଖାଇଦବ।" ସେତେବେଳେ ବି ମା ମିଛ କହେ। କିନ୍ତୁ ମାର ଏ ମିଛ କଥା କହିବା ପଛରେ ମାର କେବେ ବି ସ୍ୱାର୍ଥ ନଥାଏ, କେବଳ ଥାଏ ସନ୍ତାନର ମଙ୍ଗଳ। ତେଣୁ ମୁଁ ତମକୁ ଆଜି ଅନୁରୋଧ କରିଦେଇ ଯାଉଛି, ଏ ଦୁନିଆର ତମେ ସମସ୍ତଙ୍କୁ ଭୁଲ ବୁଝ ପଛେ, ହେଲେ ନିଜ ମାକୁ ତମେ କେବେ ଭୁଲ ବୁଝିବନି।